ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଉଦ୍ୟାନ ବିଭାଗ ଅଧିକାରିଣୀ ଅନ୍ନପୂର୍ଣ୍ଣା ମହାରଣା ଘରକୁ ଘର ବୁଲି ଲୋକମାନଙ୍କ ମନରେ ଉଦ୍ୟାନ କୃଷି ପ୍ରତି ଆଗ୍ରହ ସୃଷ୍ଟି କରାଇ ନିଜ ନିଜ ଜମିରେ ଗେଣ୍ଡୁ ଫୁଲ, ଆଳୁ, ବାଇଗଣ, କଲରା, ଛତୁ, ବିନ୍ସ ଆଦି ଲାଭଜନକ ଫସଲ ଚାଷ କରି କିପରି ମହିଳାମାନେ ଓ ପ୍ରତ୍ୟେକ ପରିବାର ସ୍ୱାବଲମ୍ବୀ ହୋଇପାରିବେ, ସେ ଦିଗରେ ଆଲୋଚନା କରି ଆଜି ହୋଇଥିବା ବିକଶିତ ଗାଁ ଓ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଚାଲିଥିବା ବେଳେ ଗାଁ ଗହଳିର ଲୋକ ଆର୍ଥିକ ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରିବା ସହ ନନ୍ଦପୁର ଓ ଆଖପାଖ ଅଞ୍ଚଳରୁ ଆସିଥିବା ମହିଳାମାନଙ୍କୁ ଫୁଲ ଚାରା ବଣ୍ଟନ କରି ଉଦ୍ୟାନ ବିଭାଗ ଅଧିକାରିଣୀ ଅନ୍ନପୂର୍ଣ୍ଣା ମହାରଣା ଧନ୍ୟବାଦର ପାତ୍ର ହୋଇଛନ୍ତି। ବାଣପୁରରୁ ପ୍ରବୋଧ କୁମାର ବିଶ୍ୱାଳଙ୍କ ରିପୋର୍ଟ, MS news.
ମୋ ନାଁ ଅନ୍ନପୂର୍ଣ୍ଣା ମହାରଣା, ସହକାରୀ ଉଦ୍ୟାନ କୃଷି ଅଧିକାରୀ, ବାଣପୁର ବ୍ଲକ।
ଏଠି ଯେଉଁ ଏଇ ମାଆମାନଙ୍କୁ ସବୁ ଗେଣ୍ଡୁ ଚାରା ଦିଆଯାଉଛି, ଏଇଟା ସରକାରଙ୍କ ତରଫରୁ ଫ୍ରିରେ ଦିଆଯାଉଛି ନା କେମିତି କେମିତି ଦିଆଯାଉଛି?
ସରକାରଙ୍କ ତରଫରୁ ଗୋଟେ ଆମର ସ୍କିମ୍ ଅଛି, Mission on Integrated Development of Horticulture, ଯାହାକୁ MIDS ବୋଲି କୁହାଯାଉଛି। ସେଥିରେ ସେମାନଙ୍କର 0.1 ହେକ୍ଟର, ଅର୍ଥାତ୍ ଅଧମାଣେ ଜମିକି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ରହୁଛି 1600 ଟଙ୍କା ଏବଂ ଅନ୍ୟ ବର୍ଗର ଚାଷୀମାନଙ୍କ ପାଇଁ ରହୁଛି 1000 ଟଙ୍କା। ଯେହେତୁ ସେମାନେ ନିଜେ ଚାରା ବା ଉତ୍ପାଦନ ତାଙ୍କ ଲେବୁଲରେ କରିବା ଟିକେ ଅସୁବିଧା ହେଉଛି, ତେଣୁ ସେମାନଙ୍କ ଯୋଗାଯୋଗ କରେଇକି ଯେଉଁମାନେ ଚାରା କରୁଛନ୍ତି, ସେମାନେ ତାଙ୍କ ଆଣିକି ଦେଇ ଦେଉଛନ୍ତି। ତାଙ୍କ ନାଁରେ ବି ବିଲ୍ କଟାଯାଉଛି। ସେଥିରେ ସେମାନେ ଚାରା ଲଗେଇକି ସେ ଫୁଲ ବିକ୍ରିକି ଲାଭାନ୍ୱିତ ହେବେ।
ଧନ୍ୟବାଦ ମା। ଆପଣଙ୍କର ପରିଚୟ ଦେବେ?
ହଁ।
ଆପଣଙ୍କ ନାଁ କ'ଣ?
ନା ପ୍ରତିମା ରାଉତ।
କେଉଁ ଗାଁ?
ନନ୍ଦପୁର।
ଏଇ ଯେଉଁ ଆଜି ହର୍ଟିକଲଚର ଅଫିସର ମ୍ୟାଡ଼ାମ୍ ଆପଣଙ୍କୁ ଯେଉଁ ଚାରା ଦେଲେ, ଏ ଚାରା ନେଇକି ଆପଣ କ'ଣ କରିବେ?
ଚାରା ଆମ ବାରିରେ ଲଗେଇବୁ ଆଉ ଇଏ କରିକି ବିକ୍ରି କରିବୁ।
ଆଗରୁ କେବେ ଚାଷ କରିଛନ୍ତି?
ହଁ, ଚାଷ କରିକି।
ଭଲ ଦୁଇ ପଇସା ରୋଜଗାର କରନ୍ତି?
ରୋଜଗାର କରନ୍ତି।
ଏଇ ଯେଉଁ ଦୁଇ ପଇସା ରୋଜଗାର କରନ୍ତି, ଏଥିପାଇଁ ଆପଣ କାହାକୁ ବେଶୀ ଧନ୍ୟବାଦ ଦେବେ?
ଧନ୍ୟବାଦ ଦେବୁ ଆମର ହର୍ଟିକଲଚର ମ୍ୟାଡ଼ାମ।
ଆଉ ସରକାରଙ୍କର ଏଥିରେ କିଛି ନାହିଁ?
ସରକାରଙ୍କର ଅଛି ତ, ଆମେ ମ୍ୟାଡ଼ାମଙ୍କ ଥ୍ରୁରୁ ପାଉଛୁ ତ ଆମେ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବୁ ଆଉ ଆମ ସରକାରଙ୍କୁ ବି ଧନ୍ୟବାଦ ଦେବୁ।
ଏ ହର୍ଟିକଲଚର ଅଫିସ ମାଧ୍ୟମରେ, ଯେଉଁ ଉଦ୍ୟାନ କୃଷି ମାଧ୍ୟମରେ ଆପଣ କେତେ ଲାଭବାନ ହେଲେଣି?
ଲାଭବାନ ହେଉଛୁ ଯାହାହେଲେ ବର୍ଷକୁ
ସବୁ ପ୍ରକାର ସାହାଯ୍ୟ ସହଯୋଗ ପାଉଛନ୍ତି ମ୍ୟାଡ଼ାମଙ୍କଠୁ?
ହଁ, ମ୍ୟାଡ଼ାମ ସବୁ।
ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କ ନାଁଟା?
ନିଶାମଣି ରାଉତ।
କେଉଁ ଗାଁ?
ନନ୍ଦପୁର।
ଆଜି ଏଠିକି ଯେଉଁ ଆସିଛନ୍ତି, ଯେଉଁ ଚାରା, କି ଚାରା ଏସବୁ?
ଏ ମକମଲ୍ଲି ଚାରା।
ଏ ଚାରା ନେଇକି କ'ଣ କରିବେ?
ଗଛ ଲଗେଇବୁ, ପଦର କରିଛୁ।
କେତେ ଖଣ୍ଡେ ଜାଗା କରିବେ?
2 ପାହାବ କରିବୁ।
ଏ ଯେଉଁ ଆପଣ ଆଗରୁ ଆକୁ କେବେ କରିଛନ୍ତି ଚାଷ ନା?
କରିଛି।
କରିଛନ୍ତି?
ହଁ।
ଲାଭବାନ ହେଇଛନ୍ତି ନା ଲସ୍ରେ ପଡ଼ିଛନ୍ତି?
ନା, ଲାଭବାନ ହେଇଛି।
ଯଦି ଲାଭବାନ ହେଇଛନ୍ତି, ସେଥିପାଇଁ କାହାକୁ ଦାୟୀ କରିବେ?
ଲାଭବାନ କରି ଧନ୍ୟବାଦ ଦେବ ଆମ ମ୍ୟାଡ଼ାମଙ୍କୁ ଆମର।
ହଁ? କାହାକୁ ଦେବେ? ମ୍ୟାଡ଼ାମ ଆପଣଙ୍କୁ ବହୁତ ସାହାଯ୍ୟ ଏଇଠି କରନ୍ତି?
ହଁ।
ପ୍ରାୟ ଆଭେଲେବୁଲ୍ ରୁହନ୍ତି ନା?
ହଁ, ବହୁତ ବହୁତ ଭଲ କରନ୍ତି।
ଏଇ ଯେଉଁ ଗେଣ୍ଡୁ ଚାରା ଲଗେଇବେ, କେତେ ଜାଗା ଲଗେଇବେ?
ଆମର ଭରଣ୍ଡେ ଲାଗିବ।
ଭରଣ୍ଡେ ଲାଗିବ?
ହଁ।
ଆଚ୍ଛା, ଆ ପାଇଁ ସରକାରଙ୍କର ତରଫରୁ ଆଉ କିଛି ପ୍ରୋତ୍ସାହନ ଅଛି କି?
ଅଛି।
ଅଛି। ଆଉ କ'ଣ କ'ଣ ସବୁ ଏଠି ହର୍ଟିକଲଚର ମ୍ୟାଡ଼ାମଙ୍କଠୁ ନେଇକି ଚାଷ କରନ୍ତି?
ଧନିଆ ନେଇକି ଚାଷ କରୁ, ତାପରେ ସବୁ ବିଭିନ୍ନ ପ୍ରକାର ଏଇ ଚାରା, ଧନିଆ, ମୂଳା ଆଉ ବିଭିନ୍ନ ପ୍ରକାର ଯାହା ଯାହା ଆସେ ସବୁ ମ୍ୟାଡ଼ାମ ଆମର ସବୁ।
ତାହେଲେ ହର୍ଟିକଲଚରରୁ ଆପଣ ବହୁତ ଲାଭବାନ ହେଇଛନ୍ତି?
ଲାଭବାନ ହେଉଛନ୍ତି, ହଁ।
ଛତୁ ବି ଏଇଠୁ ନେଇକି କରିଛନ୍ତି?
ହଁ।
ଲାଭବାନ ହେଇଛନ୍ତି? ସେ ଯେଉଁ ହଁ, ଆପଣଙ୍କ ଏଇ ଯେଉଁ ଗ୍ରୁପ୍ ମାଧ୍ୟମରେ ନିଅନ୍ତି ନା ଏମିତି ବ୍ୟକ୍ତିଗତ ଭାବେ ନିଅନ୍ତି?
ହଁ, ସବସିଡି ପାଇଛି। ବ୍ୟକ୍ତିଗତ ନୁହେଁ, ଗ୍ରୁପ ମାଧ୍ୟମରେ ନିଅନ୍ତି, ସବୁ ଦିଅନ୍ତି ମ୍ୟାଡ଼ାମ।
ମ୍ୟାଡ଼ାମ ତ ତାହେଲେ ଏଠି ମ୍ୟାଡ଼ାମ ଆପଣମାନଙ୍କୁ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ହଉ, ଧନ୍ୟବାଦ। ଚାରା ସବୁ ଲଗେଇଛନ୍ତି, ଏଇଟା ସବୁ କେଉଁଠୁ ଆଣିଥିଲେ ଏ ଚାରା?
Horticulture madam.
ଆଉ ଏଇ ଯେଉଁ ଫସଲ ସବୁ ଲଗେଇଛନ୍ତି, ଟମାଟୋ, ବାଇଗଣ?
ଏଇଟା ସବୁ ଆମେ ଆଣିକିରି ତଳି ପକେଇଥିଲୁ, ମ୍ୟାଡ଼ାମ ଆମର କହିଲେ, ସେଠୁ ଆଣିକି ଆମେ ତଳି ପକେଇକି ଲଗେଇଛୁ ସବୁ।
ଆଚ୍ଛା, ଏବେ ତ ବହୁତ ସୁନ୍ଦର ଏଠି ମାନେ ଫୁଲ ଏଠି ଫୁଟୁଛି। ଆ ଉପରେ ଯଦି ଏଠି ଆମର ଚାଷୀମାନେ ଏ ଫୁଲ ଚାଷ କରନ୍ତେ, ତାହେଲେ ତ ଆମକୁ ବାହାର ଯେଉଁ ଅଲଗା ଯେଉଁ ରାଜ୍ୟ ପ୍ରତି, ଯେଉଁ କଲିକତା, ଆମେ ବାହାରକୁ ଆମେ ଗେଣ୍ଡୁ ଫୁଲ କଲେକ୍ସନ୍ କରୁଛେ, ଏଇଟା ତ ରୋକି ହେଇଯାନ୍ତା। ଏଠି ଆମ ଲୋକାଲ ଲୋକ ବି ଦୁଇ ପଇସା ଭଲ ରୋଜଗାର କରିପାରନ୍ତେ। ଆପଣ ଏଠି କ'ଣ କ'ଣ ଫସଲ ଲଗେଇଛନ୍ତି, ଟିକେ ଦେଖେଇବେ?
ଆପଣ ସେଠି ଲଗେଇଛୁ, ଟମାଟୋ ଲଗେଇଛୁ, ବାଇଗଣ ଲଗେଇଛୁ, ବରଗୁଡ଼ି ଲଗେଇଛୁ, ବିନି, ପୋଟଳ, ସେପଟେ ଟମାଟୋ, କଖାରୁ, ବିଭିନ୍ନ ପ୍ରକାର ଲାଗିଛି ସବୁ।
ଆପଣ ଏଇ ଯେଉଁ ପରିବା ଚାଷ କରିବା ସହିତ ଆପଣ ଆକୁ ବିକ୍ରି କରନ୍ତି ଆଉ ନିଜ ପରିବାର ବି ପ୍ରତିପୋଷଣ କରନ୍ତି?
ବିକ୍ରି କରୁଛୁ ଆମର।
ନିଜ ପରିବାର ପାଇଁ ହେଉଛି, ତା ମଧ୍ୟ ଦୁଇ ପଇସା ରୋଜଗାର ମଧ୍ୟ ହେଉଛି। ଯାହା ଏଇଟା ଗୋଟେ ଯେଉଁ କୁହାଯାଏ ଗୋଟେ କ୍ଷୁଦ୍ର ଚାଷୀ ହେଲେ ମଧ୍ୟ ଆ ଭିତରେ ଆପଣ ବହୁତ ଜିନିଷ କରିଛନ୍ତି, ଟମାଟୋ କରିଛନ୍ତି, ତାପରେ ଗଲେ ଏଠି ଲଙ୍କା ଗଛ ଲାଗିଛି,
ଆଳୁ ଗଛ ଲଗେଇଛି, ପିଆଜ ଲଗେଇଛି।
ଆଳୁ ବଢ଼ିଆ ଆଳୁ ଗଛ ହେଇଛି। ଆଉ ଯଦି ଏଇଭଳିଆ ଆଳୁ ଚାଷ ଯଦି ଆମେ ପ୍ରତ୍ୟେକ ଆମର ଯେମିତି ଖରା ଧାନ ଫସଲ ପରେ ପରେ ଆମେ ଯଦି ଆଳୁ, ପିଆଜ ଏସବୁ ଯେଉଁ ଆପଣ ରବି ଫସଲ ସବୁ କରିଛନ୍ତି, ଏଇ ଯାକ ଯଦି ଆମେ ପ୍ରତ୍ୟେକ ଲୋକ ଏଇଠି ଆପଣଙ୍କଠୁ ପ୍ରେରଣା ପାଇକି କରନ୍ତେ, ତାହେଲେ ତ ଏତେ ପନିପରିବା ବହୁତ ଶସ୍ତାରେ ଲୋକ ପାଆନ୍ତେ। ଏତେ ଯେଉଁ ସରକାରଙ୍କୁ ଆମେ ଦାୟୀ କରୁଛେ, ସେ ସରକାର ଆଳୁ ବଢ଼େଇ ଦେଲେ, ପରିବା ବଢ଼େଇ ଦେଲେ, ଆମେ ଭୋଟ ଦେଲୁ, ଦୁନିଆ କଥା ଯେଉଁ ଲୋକ ସମାଲୋଚନା କରୁଛନ୍ତି, ଏଇଟା ତ ରୋକି ହେଇପାରନ୍ତା। ତେଣୁ ପ୍ରତ୍ୟେକ ପରିବାର ସ୍ୱାବଲମ୍ବୀ ହେବାକୁ ହେଲେ ନିଜ ବାଡ଼ିରେ ହିଁ ଏଇ ଯେଉଁ ଶିଳ୍ପ, ଏଇସବୁ ଯେଉଁ ଆପଣମାନେ ଗୋଟେ ଏଠି ଗୋଟେ ଆମ ବାଣପୁର ଅଞ୍ଚଳର ଜଣେ ଗୋଟେ ପ୍ରେରଣାର ଉତ୍ସ ହୁଅନ୍ତୁ। ଆପଣ ଯେତେ ଆମେ ଯେଉଁଠି ଯେଉଁଠି ପ୍ରୋଗ୍ରାମ୍ ହେଉଛି, କୃଷିଭିତ୍ତିକ କାର୍ଯ୍ୟକ୍ରମ ହେଉଛି, ସେଇଠି ଆମେ ମଧ୍ୟ ହର୍ଟିକଲଚର ଅଫିସରଙ୍କୁ କହିବୁ ଆପଣମାନଙ୍କୁ ନେଇକି ଏସବୁ ପ୍ରୋଜେକ୍ଟ ସବୁ ସ୍ତ୍ରୀମାନଙ୍କ ଲୋକମାନଙ୍କ ମାଧ୍ୟମରେ ଏଠି କରାଯାଏ। ପ୍ରତି ପରିବାରର ଯଦି ବାଡ଼ିରେ ଏଭଳି ଫସଲ ସବୁ କରାଯାଏ, ଦେଖାଯାଉଛି ବଢ଼ିଆ ସୁନ୍ଦର ସୁନ୍ଦର ବାଇଗଣ ଗଛ ବି ହେଇଛି, ଆଉ ଲେମ୍ବୁ ଗଛ ଲାଗିଛି, ଆମ୍ବ ଗଛ ଲାଗିଛି, ଶିମ୍ବ, ସବୁ ପ୍ରକାର ଭେରାଇଟିର ଗଛ ଫସଲ ଏଠି କରାଯାଇଛି। ଯଦି ଏଇଭଳିଆ ସମସ୍ତେ କରନ୍ତେ, ତାହେଲେ ସ୍ୱାବଲମ୍ବୀ ହେଇଯାନ୍ତେ ଏବଂ ଆର୍ଥିକ ପରିସ୍ଥିତି ଆମର ସୁଦୃଢ଼ ଯାଆନ୍ତା। ତେଣୁ ଏଥିପାଇଁ ଆପଣ ସରକାରଙ୍କୁ ଧନ୍ୟବାଦ ଦେବେ କି ନାହିଁ?
ଆଜ୍ଞା।
ଆଜି ଆମେ କହିବାକୁ ଯାଉଛୁ, ଫ୍ଲିପକାର୍ଟରେ ଏବେ ମିଳୁଛି ଅନେକ ଶସ୍ତା ଏବଂ ଭଲ କ୍ୱାଲିଟିର ମିକ୍ସଚର ଗ୍ରାଇଣ୍ଡର ଆଉ ନାମୀ ଦାମୀ କମ୍ପାନୀର ମଧ୍ୟ। ଡେରି ନକରି ଶୀଘ୍ର ଶୀଘ୍ର ଅର୍ଡ଼ର କରିନିଅନ୍ତୁ। ବହୁତ ଶସ୍ତା ଏବଂ ଭଲ କ୍ୱାଲିଟିର ଜିନିଷ, ଯାହା ଅନେକ ଭେରାଇଟିର, ଯାହା ପସନ୍ଦ କରିବେ ସେଟାକୁ ଅର୍ଡ଼ର କରିଦିଅନ୍ତୁ।